ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଗାନ୍ଧୀ ଜୟନ୍ତୀରୁ ବିଜେଡିର ପଦଯାତ୍ରା ଆରମ୍ଭ ହେଲା। ଆପଣମାନେ ସହଯୋଗ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
କେଉଁଠି ପାରମ୍ପରିକ ନୃତ୍ୟ ଗୀତ, କେଉଁଠି ଜନସେବା। ଏପରି କିଛି ଆୟୋଜନ ଭିତରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ପବିତ୍ର ଏକାମ୍ର କ୍ଷେତ୍ରରୁ ଜନସମ୍ପର୍କ ପଦଯାତ୍ରାରେ ଯୋଡ଼ି ହୋଇଛି ସାରା ଓଡ଼ିଶା। କାର୍ଗିଲ ରୋଡ ବସ୍ତିରେ ପଦଯାତ୍ରାକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବସ୍ତିବାସୀଙ୍କୁ ହାତ ହଲାଇ ଚାଲି ଚାଲି ଗଲେ ଦେଶର ଶ୍ରେଷ୍ଠ ପ୍ରଶାସକ। ଘରକୁ ଘର ଯାଇ ପ୍ରତି ଲୋକଙ୍କ ସହ ମିଶି ପଦଯାତ୍ରାରେ ଯୋଡ଼ି ହେବାକୁ ନବୀନ ସମସ୍ତଙ୍କ ମନୋବଳ ବଢ଼ାଇଛନ୍ତି। ମାସେ ବ୍ୟାପୀ ପଦଯାତ୍ରାର ମୁଖ୍ୟ ଏଜେଣ୍ଡା ହେଉଛି ଜନସେବା ଓ ବିକାଶ। ଏଥିସହ ନବୀନଙ୍କ ଜନକଲ୍ୟାଣ ଯୋଜନା ଘରେ ଘରେ ପହଞ୍ଚାଇବା। ସେହିପରି ବ୍ୟାପକ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କରାଯିବ। ମହାତ୍ମା ଗାନ୍ଧୀ, ବିଜୁ ପଟ୍ଟନାୟକ ଓ ଅନ୍ୟ ମହାପୁରୁଷଙ୍କୁ ପଦଯାତ୍ରାରେ ସମ୍ମାନ ପ୍ରଦର୍ଶନ ଓ ଜୟନ୍ତୀ ପାଳନ କରାଯିବ।
ନବୀନ ପଟ୍ଟନାୟକ ଯେମିତି ସମର୍ପିତ ବ୍ୟକ୍ତିତ୍ୱ, ଓଡ଼ିଶାବାସୀଙ୍କ ସେବାରେ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ଏହି ବାର୍ତ୍ତା ଯିବ ଯେ ବିଜୁ ଜନତା ଦଳ ଲୋକଙ୍କ ହୃଦୟରେ ରହିଛି ଏବଂ ନବୀନ ବାବୁ ଲୋକଙ୍କ ହୃଦୟରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ସଦାବେଳେ ସେବା ଶବ୍ଦ ଉପରେ ଗୁରୁତ୍ୱ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ପରଶମଣି ଶବ୍ଦ ଉପରେ ବ୍ୟବହାର କରିଛନ୍ତି, ଯାହାକୁ ଇଂରାଜୀ ଟାଲିସମ୍ୟାନ କହନ୍ତି। ସବୁଠାରୁ ଦରିଦ୍ରତମ ଲୋକ ପାଖରେ ପହଞ୍ଚିବା ପାଇଁ ତାକୁ ଉଦ୍ୟମ ଜାରି ରହିବ।
ସାରା ରାଜ୍ୟରେ ବିଜେଡି ପଦଯାତ୍ରା ଆରମ୍ଭ କରିଛି। ଏହା ନଭେମ୍ବର 2 ତାରିଖ ଯାଏ ଚାଲିବ। ମାଲକାନଗିରିରୁ ମୟୂରଭଞ୍ଜ, କୋରାପୁଟରୁ କଟକ, ସବୁଠି ଶଙ୍ଖଧ୍ୱନି ଶୁଭୁଛି। 2 ବର୍ଷ ପରେ ପଦଯାତ୍ରା ହେଉଥିବାରୁ କର୍ମୀ ଓ ନେତା ଉତ୍ସାହିତ ଅଛନ୍ତି। ଜନସେବାର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ପ୍ରସ୍ତୁତି କରିଛନ୍ତି ନବୀନ ବ୍ରିଗେଡ। ପ୍ରସ୍ତୁତି କର୍ମଶାଳାରୁ ଗୁରୁମନ୍ତ୍ର ନେଇ ପଦଯାତ୍ରାକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି ବିଜେଡି ନେତା ଓ କର୍ମୀ।
ନିଶ୍ଚିତ ଭାବରେ ପଦଯାତ୍ରାରେ ମୂଳ ବାର୍ତ୍ତାଟା ହେଉଛି ଏ ଅଞ୍ଚଳର ବିକାଶ, ରାଜ୍ୟର ବିକାଶ ପାଇଁ ଆମେ ସମସ୍ତେ କାର୍ଯ୍ୟକାରୀ କରିବା ଏବଂ ପ୍ରଶାସନର ସୁଫଳକୁ କିଭଳି ଭାବରେ ତଳ ସ୍ତରରେ ପହଞ୍ଚାଇବା, ଏଇଟା ହେଉଛି ସବୁଠୁ ବଡ଼ କଥା ଆମ ପାଇଁ।
ପଦଯାତ୍ରାର ପ୍ରତିଟି ଦିଗକୁ ଟିକନିକ ମନିଟର କରୁଛନ୍ତି ନବୀନ ପଟ୍ଟନାୟକ। ଜନସେବାର 25 ବର୍ଷ ପୂରଣ କରିଛନ୍ତି ନବୀନ। ପଦଯାତ୍ରାର ଶେଷ ଦିନରେ ଜନସେବା ପାଇଁ ନେତା ଓ କର୍ମୀ ସମୂହ ଶପଥପାଠ କରିବେ ବୋଲି ନବୀନ ଘୋଷଣା କରିଛନ୍ତି। Bureau report, Nandighosh TV.